ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଦୁର୍ନୀତି ଭ୍ରଷ୍ଟାଚାର କୁଶାସନ ବିରୁଦ୍ଧରେ ସାଧାରଣ ସଭା ଆୟୋଜିତ।
ଆମ ଦେଶରେ 33,000 ଆଇନ ପ୍ରଣୟନ ହେଇଛି। ଏ 33,000 ଆଇନରେ ଲେଖା ଅଛି, ସବୁ ଆଇନରେ ଯେ ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ଆଇନ ଆଖିକୁ କାର୍ଯ୍ୟକାରୀ କଲାବେଳେ ସମାନ ଭାବରେ କେହି ଆଇନ ଆଖିରେ ସମାନ ହୁଅନ୍ତି ନାହିଁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଗାନ୍ଧୀ ଛକଠାରେ ଗତ ରବିବାର ସନ୍ଧ୍ୟାରେ ଦୁର୍ନୀତି ଭ୍ରଷ୍ଟାଚାର କୁଶାସନ ବିରୁଦ୍ଧରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଆପଣମାନଙ୍କୁ ନିବେଦନ କରିବି, ଇଏ ରାଜ୍ୟରୁ କିଭଳି ଭାବରେ ଦୁର୍ନୀତି ଦୂର ହବ ତାଙ୍କର ଅଭିଜ୍ଞତା ସେ କହିବେ, କାହିଁକିନା ସରକାର ସେ ଥିଲେ ନିଜେ, ସେ ଯୋଉ ଅଭିଜ୍ଞତା କହିବେ ଇଏ ରାଜ୍ୟରୁ କିଭଳି ଦୁର୍ନୀତି ମୁକ୍ତ କରାଯିବ, ସରକାର ପରିବର୍ତ୍ତନ ଆବଶ୍ୟକତା ହେଲେ କରାଯିବ।
ଏହି ସଭାରେ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ତଥା ସିଭିଲ ସୋସାଇଟି ସଂସ୍ଥାର ରବି ଦାସ, ବିଶିଷ୍ଟ ବକ୍ତା ସତ୍ୟପ୍ରକାଶ ନାୟକ, ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ, ଆଡଭୋକେଟ ସୁଧୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହଜାର ହଜାର ଲୋକ, 10,000, 20,000 ଲୋକ ମଧ୍ୟ ଦେଖାଯାଉଛନ୍ତି। ଆପଣମାନେ ମଧ୍ୟ ସଜାଗ ଅଛନ୍ତି। ଆଜି ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ଏ ରାଜ୍ୟକୁ କିଭଳି ଭାବରେ ଦୁର୍ନୀତି ମୁକ୍ତ କରାଯିବ, ଏ ସରକାର ଯେଉଁ ଦୁର୍ନୀତି ଚାଲିଛି ସେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ କିପରି ଆଲୋଚନା କରୁଛନ୍ତି ଆପଣମାନଙ୍କୁ ସମ୍ବୋଧନ କରିବେ ଏବଂ ଆପଣମାନେ ଏ ରାଜ୍ୟରେ ପରିବର୍ତ୍ତନ ପାଇଁ, ରାଜ୍ୟରେ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ ଆଣିବା ପାଇଁ ଦାମଙ୍କ ନେତୃତ୍ୱରେ କିଭଳି ଏହା କରାଯାଇପାରିବ ଆପଣମାନଙ୍କୁ ସେ କହିବେ, ଆପଣମାନେ ତାକୁ ଉପଲବ୍ଧି କରିବେ, କାର୍ଯ୍ୟରେ ପରିଣତ କରିବେ।
କଳାହାଣ୍ଡି କହିଲେ ଏଇ ନିର୍ଦ୍ଦିଷ୍ଟ ଜାଗା ନୁହଁ। କଳାହାଣ୍ଡି କହିଲେ ବୁଝାଇଲା ଯେତେବେଳେ ମୂଳ ଭୂଖଣ୍ଡ ଉଡ୍ର ଦେଶର କୋରାପୁଟଠୁ ଆରମ୍ଭ କରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଡ଼ମ୍ବା, ନରସିଂହପୁର, ଭଞ୍ଜନଗର ଏ ସମୁଦାୟ ମିଶିଗଲା କଳାହାଣ୍ଡି ବା ଉଡ୍ର ଦେଶ। ଏବଂ ସେଇ କଳାହାଣ୍ଡିର ଯେତେବେଳେ ମହାଭାରତ ଯୁଦ୍ଧ ହେଲା 5000 ବର୍ଷ ତଳେ, ସେତେବେଳେ ଏଠି ଉଡ୍ର ଦେଶର ରାଜା ଥିଲେ ଗୋସିଂହ। ଏଇ କଳାହାଣ୍ଡିର ପାଣ୍ଡବ ସେନାମାନେ ଯେତେ ଯୁଦ୍ଧ କଲେ ତାକୁ ପରାସ୍ତ କରିପାରିଲେ ନାହିଁ। ସେଥିପାଇଁ ଅର୍ଜୁନଙ୍କ ରଥରେ ସାରଥୀ ଶ୍ରୀକୃଷ୍ଣ ସେ ଯୁଦ୍ଧରତ ଥିଲେ ମଣିନାଗ ପର୍ବତ ଦଶପଲ୍ଲା ଏବଂ ନୟାଗଡ଼ରେ। ସେ ଖବର ପାଇକି ଆସିଲେ, ଗୋଳ ଯୁଦ୍ଧ କରିକିରି ସେ ଗୋସିଂହକୁ ହତ୍ୟା କଲେ। ଗୋଳ ଯୁଦ୍ଧ ଆହୁରି ଅନେକ ଘଟଣା ଅଛି, ଅନେକ ବଡ଼ ବଡ଼ ବାବୁ ଅଛନ୍ତି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଉପସଭାପତି ସେ କଣ କହିଛନ୍ତି? ସେ କହିଛନ୍ତି ଇଏ କାମ ଥରକର ନୁହେଁ। ଗୋଟିଏ ଝିଅ 64 ଷ୍ଟେଟମେଣ୍ଟ ଦେଇଛି, ଆଉ 10 ଜଣ ଛାତ୍ରୀ ସେଠି ଅପେକ୍ଷା କରିଛନ୍ତି। ସରକାର ଯଦି ସାହସ ଅଛି 64 ଷ୍ଟେଟମେଣ୍ଟ ନିଅ, ସେ କହିବେ ତାଙ୍କ ଉପରେ କିଭଳି ବ୍ୟବହାର କରାଯାଇଛି। ଏଠି କିଏ କିଏ ଯାଆନ୍ତି, କୋଉ କୋଉମାନେ ଉପଭୋଗ କରନ୍ତି, କେତେ ମନ୍ତ୍ରୀ ଏ ଜିଲ୍ଲାର, କେତେ ବିଧାୟକ ପଦପଦବୀରେ ରହିଛନ୍ତି, ସରକାରୀ ଅଫିସର କଣ ସେଠି କରନ୍ତି? ଆସିବ ଯଦି ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଇବ, ତାହେଲେ ସାଧାରଣ ମଣିଷ ଟିକେ ସୁବିଧା ପାଇବ। ଏଠି କହି ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି ଏବଂ ଅନୁରୋଧ କରୁଛି, ଆପଣ ମୋ କଥାକୁ ନିଅନ୍ତୁ। ମୋର କୌଣସି ରାଜନୈତିକ ଅଭିପ୍ସା ରଖି କହୁନାହିଁ। 44 ବର୍ଷ ରାଜନୀତି କରିଛି, 35 ବର୍ଷ ବିଧାୟକ ହେଇଛି, 32 ବର୍ଷ ମନ୍ତ୍ରୀ ହେଇଛି। ସମ୍ପତ୍ତି କରିନେଇ, ଦୁର୍ନୀତି କରିନେଇ, କାରଣ ସାତ ସାତ ସାଲେ କରିତେ ପରେ କଣ କରି ପକାନ୍ତି, କାହିଁ କରୁନାହାନ୍ତି? କିନ୍ତୁ ଏ ସତ କଥା, ଏ ମନ ଭିତରୁ, ହୃଦୟ ଭିତରୁ ଆପଣମାନଙ୍କୁ କହୁଛି। କହିଲା ବେଳେ ମୋର କଣ୍ଠରୋଧ ହେଇଯାଉଛି। ମୁଁ ଭାବେ ନାହିଁ, ମୁଁ ମଙ୍ଗୋଲିଆନ ବ୍ରିଡ ନୁହଁ, ମୁଁ ଅନ୍ୟ କୋଉ ରାଜ୍ୟରୁ ଆସିନାହିଁ। ତେଣୁ ଆଉ ଅଧିକ କହିବେନି, ଏତିକି କହି।
ସେ ଯୋଜନା ନବୀନ ବାବୁ ନିଜେ ଚିନ୍ତା କରି କରୁଛନ୍ତି, ସେଇଟା ବି ଆମେ ଜାଣୁନା। କାରଣ ଯୋଉ ଯୋଜନା ଉପରେ ସରକାର ଘୋଷଣା କରନ୍ତି, ନବୀନ ପଟ୍ଟନାୟକ ଗୋଟେ କାଗଜରେ ଲେଖିକିରି ଦିଆଯାଏ, ସେ ପଢନ୍ତି। ମୁଖ୍ୟମନ୍ତ୍ରୀ ନିଜ ମନରୁ ବି ପଦେ କହିପାରିବେନି ଯୋଜନା କଣ, ସେ ପିଠା ଯୋଜନା ହଉ କି କାଳିଆ ଯୋଜନା ହଉ ବା ଆଉ କଣ ଯୋଜନା ହଉ, ସେ ନିଜେ କହିପାରିବେ ନାହିଁ। ପ୍ଲାନିଂ କିଛି ହୁଏନି, ଯେତେ ସବୁ କରାଯାଉଛି ଏଟା ସବୁ ସ୍କିମ୍, କେବଳ ଭୋଟକୁ ଆଖି ଆଗରେ ରଖିକିରି ଲୋକଙ୍କୁ ମିଛ ପ୍ରଚାର କରାଯାଇକିରି କେବଳ ଦିଆଯାଉଛି। ଗୋଟେ ଦିଟା ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ପେପରରେ ବାହାରିଲା।
3004 ଟଙ୍କା ଦେଲେ ଆମେ ସୂଚନା ଦେମୁ, ନହେଲେ ଦେଇପାରିବୁ ନାହିଁ। ସେଇଟା ହଉଛି ଡାକ ଖର୍ଚ୍ଚ ଆଉ ମୁଦ୍ରଣ ଖର୍ଚ୍ଚ ପାଇଁ ଦେବାକୁ ପଡିବ, ନହେଲେ ଆମେ ଦେବୁ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ କଲି, ତାଙ୍କର ଅପିଲ ଅଥରିଟି, ଆମର ଅପିଲ ଅଥରିଟି ହେଉଛନ୍ତି ବିଡିଓ ଥୁଆମୂଳ ରାମପୁର ବିଡିଓଙ୍କୁ ମୁଁ ଫାଷ୍ଟ ଅପିଲ କଲି। ସେ ଅପିଲ ପାଇଁ ଆମକୁ ହିୟରିଂ ପାଇଁ ଡାକିବା କଥା, କିନ୍ତୁ ମୋତେ ଡାକି ନାହାନ୍ତି, ସେ ଚୁପ୍ ପଡ଼ିଗଲେ। ତାପରେ ମୁଇଁ ଦ୍ୱିତୀୟ ଅପିଲ କଲି କମିଶନର ପାଖକୁ। ତାରପରେ ଆମର ସୂଚନା ଆଇନରେ ଅଛି ଯେ ଦରଖାସ୍ତ ଫିସଟା 10 ଟଙ୍କା ଛାଡ଼, ଆଉ ମୁଦ୍ରଣ ଖର୍ଚ୍ଚ ବି କେନ୍ଦ୍ର ସରକାର ଦ୍ୱାରା, କେନ୍ଦ୍ର ସରକାର କହିଛନ୍ତି, କେନ୍ଦ୍ର ସରକାର ହିସାବରେ କହିଛନ୍ତି ଯେ ମୁଦ୍ରଣ ଖର୍ଚ୍ଚ ବି ଛାଡ଼। କିନ୍ତୁ ଆମର ଓଡ଼ିଶା ସରକାର କାଣା କରୁଥିଲେ, ମୁଦ୍ରଣ ଖର୍ଚ୍ଚ, ଡାକ ଖର୍ଚ୍ଚ ସମସ୍ତ ଦେବାକୁ ପଡ଼ିବ। କିନ୍ତୁ ଗୋଟିଏ ବିପିଏଲ ଲୋକ ଯଦି ସୂଚନା ଚାହିଁବ, ତାହେଲେ ସେ କେଉଁ ପ୍ରକାରରେ କି ପ୍ରକାରରେ ସେ ଅର୍ଥ ଦେବ? 3004 ଟଙ୍କା ସମ୍ଭବ ନାହିଁ ସେ। ସେଥିପାଇଁ 2013ରେ ଦଶପଲ୍ଲାର କୁଞ୍ଜ ବିହାରୀ ପାତ୍ର ସେ ହାଇକୋର୍ଟ କରିଥିଲେ ଯେ ବିପିଏଲ ଲୋକକୁ ଫ୍ରି କଷ୍ଟରେ ସୂଚନା ଦିଆଯାଉ ବୋଲି କରିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟର ବିଚାରପତି ରାୟ ଦେଇଥିଲେ ଯେ ପ୍ରକୃତରେ ବିପିଏଲ ମାନଙ୍କୁ ଫ୍ରି କଷ୍ଟରେ ସୂଚନା ଦିଆଯାଉ ଆଉ ନୋଟିଫିକେସନ କରାଯାଉ ଆଉ ସୂଚନା ଦିଆଯାଉ ବୋଲି। କିନ୍ତୁ ଓଡ଼ିଶା ସରକାର ସେଟାକୁ ଚପେଇ ଦେଇ ରଖିଲେ।
ସଭାରେ ଉପସ୍ଥିତ ଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ ଯେ 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଓଡ଼ିଶା ସରକାର ଭ୍ରଷ୍ଟାଚାରୀ ଓ ଧର୍ଷଣକାରୀଙ୍କୁ ସୁରକ୍ଷା ଦେଇ ଭ୍ରଷ୍ଟାଚାରର ଶିକାର ହେଉଥିବା ସାଧାରଣ ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ସୂଚନା ଅଧିକାର ପକ୍ଷରୁ ଆନ୍ଦୋଳନ ଜାରି ରହିଥିବା ସୂଚନା ଦେଇଥିଲେ।
କଳାହାଣ୍ଡି ପାଖରେ ଯେଉଁ ନୂଆପଡ଼ା ଜିଲ୍ଲା, ସେଠି ବିକାଶ ଦେଶରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ବିକାଶ ହେଇଛି ବୋଲି ସେ କହୁଛନ୍ତି।
ସେ ଗୋଟିଏ ଆଦିବାସୀ ଝିଅ, ଗରିବ ଅବସ୍ଥାରୁ ସେମାନେ ଆଦିବାସୀ ହଷ୍ଟେଲରେ ରହୁଛନ୍ତି
ଏବଂ ତାଙ୍କୁ କତୁରୁ ଏଇ ରିପୋର୍ଟ ଆଣିବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଧରିଛନ୍ତି।
ଏବଂ ସେ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପ୍ରତି ଏଭଳି ଅତ୍ୟାଚାର, ଏଭଳି ଭାବରେ ଅସଦାଚରଣ ଏବଂ ତାକୁ ସହି ନେବା ଏବଂ ତା ବିରୁଦ୍ଧରେ ଯେଉଁ ଧରଣର ବିଦ୍ରୋହ, ଯେଉଁ ଧରଣର ଅଶାନ୍ତି ଶାସନ ବିରୁଦ୍ଧରେ ହେବା କଥା,
କେତେ ମିଥ୍ୟା ଖବର ଦେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ଗାଁରେ ପିଇବା ପାଣି ମିଳୁଛି, କିନ୍ତୁ ଘରେ ଘରେ ପିଇବା ପାଣି ବୋଲି ନବୀନ ପଟ୍ଟନାୟକ ପୋଷ୍ଟର ହୋର୍ଡିଂ ବାହାରୁଛନ୍ତି। ପ୍ରତି ଘରେ ବିଜୁଳି ଜଳୁଛି, ଓଡ଼ିଶା ବଦଳିଗଲା କହୁଛନ୍ତି, ଯାଇଛନ୍ତି କି? ଅସତ୍ୟ ସମ୍ବାଦକୁ ସତ୍ୟ ଭାବରେ ପ୍ରମାଣ କରିକିରି ଷ୍ଟାଟିଷ୍ଟିକାଲ ଜାଦୁରେ, ପରିସଂଖ୍ୟାନ ଯାଦୁରେ ସେ ଓଡ଼ିଶାକୁ ଭସେଇ ସାରିଲେଣି।
ସରକାର ବିରୁଦ୍ଧରେ ହେବା କଥା, ତାହା ଏପର୍ଯ୍ୟନ୍ତ କିନ୍ତୁ ହେଇନି।
ଯେ ମୁଖ୍ୟମନ୍ତ୍ରୀ ନବୀନ
ସହିବେ।
ବିଜୁ ବାବୁଙ୍କର ପୁଅ, ବିଜୁ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ।
ଆପଣଙ୍କର ମନେ ଥିବ, ମୁଁ ଆପଣମାନଙ୍କୁ ଟିକେ ମନେ ପକେଇ ଦଉଛି, ଓଡ଼ିଶା ଶାସନରେ ଯେ କଂଗ୍ରେସ ସରକାର ଥିଲା,
ଇଏ ତାଙ୍କର ପୁଅ ହେଇକରି 21 ବର୍ଷ ରହିଲା ପରେ ଏପର୍ଯ୍ୟନ୍ତ ଓଡ଼ିଆ ବୁଝୁନାହାନ୍ତି, ଓଡ଼ିଶାରେ କିଛି କହୁନାହାନ୍ତି।
ଗୋଟେ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ଆପଣମାନେ ଜାଣିଥିବେ।
କେତେ ଜଣ ଅଣ ଓଡ଼ିଆ ଓଡ଼ିଆ IAS officer ତାଙ୍କୁ ଯାହା ଲେଖିକିରି ଦେଉଛନ୍ତି ତା ଦେହରେ ଦସ୍ତଖତ କରୁଛନ୍ତି।
ସାରା ଓଡ଼ିଶାରେ ସେତେବେଳେ ଏଇ ଘଟଣାଟି ବହୁତ ଚହଳ ପକେଇଥିଲା।
ଏବଂ ସେଇଥିପାଇଁ ଆପଣଙ୍କ ଜିଲ୍ଲାରେ କେହି ତାଙ୍କ ଦପ୍ତର ଏଇ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଞ୍ଜନା ମିଶ୍ରଙ୍କ ଧର୍ଷଣ ଘଟଣା, ଅଞ୍ଜନା ମିଶ୍ରଙ୍କ ପ୍ରତି ଅତ୍ୟାଚାର ଘଟଣା ଗୋଟା କଂଗ୍ରେସ ଶାସନର ଓଡ଼ିଶାରେ ଅବସାନ କରିଦେଲା।
ଇଏ ଆଜି ଖଣି ଦୁର୍ନୀତିରେ କିଏ କହିଲା? ଜଷ୍ଟିସ୍ ଶାହା କମିଶନ ରିପୋର୍ଟ ଦ୍ୱାରା ଓଡ଼ିଶାରେ ଖଣି ଦୁର୍ନୀତିରେ ଲକ୍ଷ କୋଟିରୁ ଅଧିକ ଦୁର୍ନୀତି ହେଇଛି, ଆକୁ ସିବିଆଇ ତଦନ୍ତ କରାଯାଉ।
ସାରା ଓଡ଼ିଶାରେ କଂଗ୍ରେସ ସିରିନ୍ସକା ସ୍କୁଲରେ ଗୋଟେ ଆଦିବାସୀ ହଷ୍ଟେଲରେ ଗୋଟେ ଝିଅ ପ୍ରତି ଯେଉଁ ବଳାତ୍କାର
ସିବିଆଇ ତଦନ୍ତ କରାଯାଉ। ମୃତ୍ୟୁ ହଉ କି ଶାସନ ଲୋପ।
ଧନ୍ୟବାଦ ଭାଇ।
କରାଯାଇଛି, ଯେଭଳି ଅସଦାଚରଣ କରାହେଇଛି, ତାର ଖାଲି ତ ନ୍ୟାୟିକ ତଦନ୍ତ ଦରକାର ନାହିଁ, ସେ ଆରେଷ୍ଟ ହେଲା ଯଥେଷ୍ଟ ନୁହଁ।
କଳାହାଣ୍ଡି ଜିଲ୍ଲାରେ ଇନ୍ଦିରା ଆବାସ ଦୁର୍ନୀତି ହେଉ କି ଜଙ୍ଗଲ ଅଧିକାର ଆଇନରେ ଆଦିବାସୀମାନଙ୍କର ଶୋଷଣ ହେଉ, ସବୁ କଥାକୁ ସମ୍ୟକ ଭାବରେ ଆପଣମାନେ ବିସ୍ତୃତ ଭାବରେ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିଥିବାରୁ ଆମେ କୃତଜ୍ଞ।
ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ ଏ ଘଟଣାରେ ଯେପରି ତଦନ୍ତ କରିବା କଥା କାହିଁକି କରିପାରିନି ଏବଂ ଆ ସଂକ୍ରାନ୍ତରେ ମେଡ଼ିକାଲ ରିପୋର୍ଟ ସହିତ
ବର୍ତ୍ତମାନ ଆଜିର ଏହି ସଭା କାର୍ଯ୍ୟକୁ ଆମେ ଶେଷ କରିବା ପୂର୍ବରୁ ମୁଁ ଅନୁରୋଧ କରୁଛି ସୁଶାନ୍ତ ମାଝୀ, ସେ ଧନ୍ୟବାଦ ଦେବେ ସମସ୍ତଙ୍କୁ।
ସେ ଝିଅର 164 164 ଷ୍ଟେଟମେଣ୍ଟ ଏବଂ ତାର ବକ୍ତବ୍ୟ ଯାହା ଜିଲ୍ଲାପାଳଙ୍କୁ ଦିଆଯାଇଛି ତାହା ପୁରା ମାତ୍ରାରେ ଗଣମାଧ୍ୟମକୁ ଆସିବା ଦରକାର ଏବଂ ସିଏ ଯାହା ଜଣାପଡ଼ୁଛି ସେଥିରେ ଆହୁରି ବହୁତ ଝିଅମାନଙ୍କୁ ସେଭଳି ଭାବରେ ସେଠି ଉପଭୋଗ କରାହେଇଛି।
ଜୟ କଳାହାଣ୍ଡି ଇଷ୍ଟଦେବ ମା ମାଣିକେଶ୍ୱରୀ କି, ମା ମାଣିକେଶ୍ୱରୀ କି, କଳାହାଣ୍ଡିବାସୀ କି। ଆଜି
ଯେଉଁ କଥା କରିଛନ୍ତି, ଯେଉଁ ଅଧିକାରୀମାନେ ସମ୍ପୃକ୍ତ, ଯେଉଁ ରାଜନେତାମାନେ ସମ୍ପୃକ୍ତ ଯାହା ଜଣାପଡ଼ୁଛି ସେମାନଙ୍କ ଚେହେରା ମଧ୍ୟ ଆସିବା ଦରକାର।
ସୂଚନା ଅଧିକାର ଅଭିଯାନର କୁଶାସନ, ଦୁର୍ନୀତି ଭ୍ରଷ୍ଟାଚାରର ବିରୁଦ୍ଧର ସଭାର ଆବାହକ ତଥା ସଭାପତି ମହୋଦୟ
ସେଥିପାଇଁ ଏହାର ଗୋଟିଏ ନ୍ୟାୟିକ ତଦନ୍ତ କିମ୍ବା ସିବିଆଇ ଇନକ୍ୱାରି ହେବା ଦରକାର ନିହାତି ବୋଲି ମୁଁ ଉପଲବ୍ଧି କରୁଛି।
ମୋତେ ଆଜି ଧନ୍ୟବାଦ ଅର୍ପଣ କରବାର ଲାଗି
କାରଣ ଇଏ ଆଦିବାସୀ ଝିଅର କଥା, ଆଦିବାସୀ ଏଇ କଥା ଯଦି ହୁଏ, କେଉଁ ଆଦିବାସୀ ଝିଅକୁ ଯେତେ ଗରିବ ଅବସ୍ଥାରେ ଥିଲେ ମଧ୍ୟ ତା ଝିଅକୁ ଆଣି ପାଠ ପଢ଼ିବା ପାଇଁ ଏ ହଷ୍ଟେଲ ମାନଙ୍କରେ ରଖିବେ?
ନିର୍ଦ୍ଦେଶ ଦେଇଥିବାରୁ ସର୍ବପ୍ରଥମେ ଏ ମଞ୍ଚ ତରଫରୁ
ଇଏ ଗୋଟେ ବିରାଟ ନୈତିକତାର ପ୍ରଶ୍ନ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ମଧ୍ୟ ଆମେ କଳାହାଣ୍ଡିବାସୀଙ୍କୁ ଅନୁରୋଧ କରିଛୁ ଯେ ସେମାନଙ୍କର ସ୍ୱର ସେମାନେ ଉତ୍ତୋଳନ କରନ୍ତୁ, ଏକଜୁଟ ହୁଅନ୍ତୁ, ୟାକୁ ମୁଖ୍ୟ ରାଜ୍ୟ ପ୍ରସଙ୍ଗରେ ପରିଣତ କରନ୍ତୁ।
ଆବାହକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.